Audio Jungle. Audio Jungle.
Good morning, ଶୁଭ ସକାଳ ଆପଣମାନଙ୍କୁ। ମୋ ତରଫରୁ ଆପଣମାନଙ୍କୁ ମୋର ନମସ୍କାର। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ହସୁଥାନ୍ତୁ, ହସୁଥାନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଆଉ ଚାଲନ୍ତୁ ଏବେ ଆଉ ମୋ ଚ୍ୟାନେଲ୍ ଯେଉଁଟା ଆପଣମାନଙ୍କର ଚ୍ୟାନେଲ୍, ସେଇଟା ଆପଣ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା ସାରା ଯୋଡ଼ି ହେଇକି ରୁହନ୍ତୁ। କ'ଣ କେମିତି ଭିଡ଼ିଓରେ ଅଛି, ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଭିଡ଼ିଓ ପଛକୁ ଫେରିଯିବା। ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଶୀଘ୍ର ଯାଇକି କରିଦେବେ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ରୋଷେଇ ଶାଳକୁ ଯିବା, ରୋଷେଇ କରିବା। ବର୍ତ୍ତମାନ ମୁଁ ଗାଧା ଗାଧି ସବୁ ମୋର ସବୁ ଶେଷ। ଆଉ ହଁ।
ସେଦିନ ମେହେନ୍ଦିଟା ପାଇଥିଲୁ ନା ଏଇଠି ରଖିଥିଲି।
ନାଇଁ, ମୁଁ ଆଣିଛି ମେହେନ୍ଦିଟା ଏଇଠିକି, ଏଇଠି ମୁଁ ଆଣିଛି ବା। ହୁଁ।
କଟିବ କିଲୋ?
ହଁ, ବୁବୁ, ଏ ଯା, ବୁବୁ ଯାଉଛି ଲୋ, ତୋ ଝିଅ ବୁବୁ ପାଖକୁ ଯାଉଛି ତୋ ଝିଅ।
କଣ୍ଟିଲାର ଆଡମିସନ କେତେ କିଲୋ ଝିଅ? ପ୍ରଥମରୁ ଆର୍ଟ୍ସ ଗଲା, ଆର୍ଟ୍ସରେ କେତେ ପଇସା ତାକୁ ପଚାରୁଛି।
ରଘୁଆ ନଙ୍ଗଳା ହେଇଥିଲା, ଫଟୋଟା ଉଠେଇଦେଲି ଯେ।
ସବୁ
କାଇଁ ମୁଁ କୋଉଠି ମୋବାଇଲ ଇଏ ଧରିଛି ଏଇଟା, ମୁଁ ଆମ ମୋବାଇଲରେ।
ନାଇଁ, 6000। 6000 ଆର୍ଟ୍ସରେ ମାନେ ପୁଅ ଝିଅ ମିଶାମିଶି।
ଏଇଠି ଦେଖ, କ୍ୱାଲିଟି କେମିତି ଅଛି ଖୋଜି ସେ।
ନାଇଁ, ପକେଇଛି ତ ହେଇଠି କଣ୍ଟିଲକୁ ଯିବ।
ବୋହୁ ଖୋଜିବାନି କଣ୍ଟିଲରେ ତୁ କହୁଥିଲୁ ଲୋ ଗଣିଆରେ ପଢିବୁ।
ନାଇଁ, ଗଣିଆକୁ।
କୁଆଡେ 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 କୁଆଡେ?
ହେଲେ ଆର୍ଟ୍ସ କରିବ, ଯିବ।
କୁଆଡେ କୁଆଡେ?
କଣ୍ଟିଲଟା ପୁରା ନିରାପଦଟା।
ତାକୁ
ଆଣେ ବୁବୁ ତାକୁ ଆଣେ, ବୁବୁ ତାକୁ ଆଣେ।
କିଏ?
ହେପୁରି ବସ ନା।
କମି।
ବସନ୍ତି, ଆଜି ବସନ୍ତି।
ଓହୋ, ଆଜି
ତାଙ୍କୁ
ଏଇଠି କୋଠି ଏ ବାବା ପିଠାରେ ବସେ।
ଆଉ ଚୌକି ନାହିଁ ଦେଲାନି, ଏ ଦେଲାନି, ଆଉ ଗୋଟେ ଚେୟାର ଦଉନୁ।
ମୁଁ
ଆମ ଘରୁ ଆଣ।
ଭଣଜା ମାନେ ଆଇଛନ୍ତି, ମାଇ ମାନେ ଖାଲି ବସିକି ଆଡେ ଇଏ ଦେଖୁଛନ୍ତି।
ଢିକିରେ ବସୁନୁ,
ତୋର ସରିଯିବ ବୋଲିକି ତୁ ଥୋଇ ଦଉଛୁ। ତୋର ସରିଯିବ ହାର, ମାଳ, ପେଣ୍ଡି, ଝିକା ସବୁ।
ଏତେ ଭୋଳ ରାଜ ମୋ ବେକରେ ଲଗେଇ ଜାଣିଛୁ।
ଆଲେ ପୁଅକୁ କହିଥିଲେ ସେ।
ମୁଁ ଅଛି ଭିତରେ।
ଦେ ଦେ ନାନୀ, ଦେ।
ତାକୁ ମୁଁ କହିବି ସୁନା ଜିନିଷ ଆଣିକି ଆଣ, ଫାଳେ ପକେଇ ଗୋଟେ ଥର ନୁହଁ, ମୁଁ ଗୋଟେ ପେଣ୍ଡିଟେ ତଳେ ପକେଇଛି।
ଏ ପୁଅ ଭିତରେ ବସେ।
ହଁ।
ମୁଁ ଗୋଟେ ତଳେ ପେଣ୍ଡିଟେ ବାପା ମୁଦିଟା ପକେଇ ଦେଇଛି, ଚେନ୍ଟାକୁ ଆଣିକି ଦେଇଛି।
ବୋଉ ଏଇଠି। କଣ କହିଲା?
ମୁଁ ସେଇଦିନଠୁ କାନ ଚପଡ଼ା ଆଉ ତାକୁ କହୁଛି।
ସେ ପିଲା ଲୋକ ତ ଏମିତି କହିଲ।
ଶୁଭୁନି।
ସାଉଣ୍ଡ ଲେସ୍ କରୁନୁ।
ସାଉଣ୍ଡ ଦଉନୁ।
ଦାଦା।
ହଁ।
ଦାଦା ଦାଦା।
ହଁ, ବରା ଥୁଆ ହେଇଛି, ଦହି ଅଛି ଫ୍ରିଜରେ, ଗ୍ଲାସରେ ଦେଖ। ଖାଇବନି କି? ଆଉ ଏଇଠି ବ୍ରାହ୍ମଣ କେମିତି ଖାଇକି ଗଲ?
ଦାଦା।
ଚେୟାର।
ଏଇଆଡେ ଟିକେ ମାଇ ଆଡୁଛି ଚେୟାର ଆଡେ ଦେଖେ।
ଦେଖନ୍ତୁ, ଏଇଠି ମୋ ବାରାକୁଡି ବର୍ତ୍ତମାନ ଏବେ ଚେୟାର ଆଡୁଛନ୍ତି।
ବସ ଝିଅ, ବସ।
ଏଇ ଯୋଉ ଦେଖା, ଏଇ ଯୋଉ।
ରୀନା ଦେଇଛି 4000 ଟଙ୍କା।
ମାଇ ଗାଇ, ମାଇ ଗାଇ, ମାଇ ଗାଇ।
ନେଇ ଦେଖା।
ସମସ୍ତେ ତ।
ମାଇ ଗାଇ।
ନାଇଁ ନାଇଁ, ବୁଲା।
ମାଇ ଗାଇ, ଏଇ ସେ ମାଇ ଗାଇ, ମାଇ ଗାଇ। ରହ ତୁ, ବୁବୁ ବାଡେଇ ପକେଇବି ତତେ। ହ୍ୟାଲୋ।
ମାଇ ଫ୍ରିଜ ଥିଲା।
ହଁ ନା ନା, ଦଣ୍ଡ କର, ହାପି ରଜ।
ଦେଇ ଆଉ ଟିକେ ଆଉ।
ବୁଢୀ ତ କରିଦବ, ଆଉ ଚିକେନ ମଟନ ରାନ୍ଧିବ କିଏ? ଆଉ ଭୋଜି କରିବାକୁ ଡାକିବ କିଏ?
କଣ ହେଲା ଝିଅ ତମରି?
ତମେ ଦବାକୁ ପଡିବ ବୋଧେ ବୋଲିକି ହେଇ ଯୋଗୁରୁ ଆସିନ ତମେ ତେନ୍ତୁଳା
କାନ୍ଦୁଛନ୍ତି ନା କଣ?
ବେବି ରୁଷା
କାନ୍ଦିଲେ କିସ କାନ୍ଦୁଛି କି? ବୋହୁ ପିଲା କାନ୍ଦୁଛୁ କାହିଁକି?
ବୋହୁ ପିଲା କାନ୍ଦୁଛି।
ଝିଅ କାନ୍ଦୁଛି। କଣ କହିଲ?
କଣ ପାଇଁ କାନ୍ଦିଲେ କି ଜାଣି।
ବାଡେଇଥବ ଆମ ହାତ।
ତମେ କୁହନି, ଗରିବ ଲୋକ, ତମଠୁ କଣ ଆମେ ଧନି କହିଲ?
ଏଇ
କାନ୍ଦୁଛି, ତାକୁ ବୁଝେଇବୁ ବୋଉ।
ଆମେ
ତାକୁ ପଇସା ଦେଲୁ, ନହେଲେ ମଲେଇଟେ ଖାଇଦବ ସେ।
ଆରେ ଝିଅ ଟୁକୁଲି, ତାକୁ ଏ ଫାକ ମଲେଇ ଟିକେ ଦେଉନ, ଖାଇଦବ ନହେଲେ।
ଆଇସ୍କ୍ରିମ ଖାଇ ବୋଲି କାନ୍ଦୁଛନ୍ତି।
ଜାଣେ।
ହ୍ୟାଲୋ, ହଁ, ସମସ୍ତେ ଆଇଛନ୍ତି, ତମେ ଆସୁନ।
ତୋର ବିବେକ ତୋର ନାହିଁ।
ହଁ,
ଗୋଟେ ଫୁଲ ଚିଲିକା
ସେ ଫଟୋରେ ଫଟୋ ଉଠଉଛି ଆଜି ତାକୁ
ମଲେଇ ଆସିବ ଏଇ ଗାଁରେ ମଲେଇ ବିକା ହଉନି ନା?
କ୍ୟାମେରା ସିଏ
ଆସିବ ବିକା ତାକୁ।
ମୁଁ ଖାଇଲା ମୁଁ ଯିବି।
ଏଇଟା ଧରୁନ।
ଶୁଣି, ମଥିଆନି ଆଇଛ ତ ଯିବୁ ଯିବୁ ତାଙ୍କ ସହିତ ଯେତେ ତୁ ଖାଇ।
ଖାଇବାକୁ ଏମିତି କହି କହିକା ଇଏ କରିକି।
ଦେଖନ୍ତୁ, ଆମେ ଏବେ ଯାଉଛୁ ମଲେଇ ପାଇଁ। ଆମ ଘରେ ମଲେଇ ଅଛି। ଚାଲନ୍ତୁ, ଆମେ ଯିବା ଉପରକୁ। ଅନ୍ଧାର ସବୁଆଡ଼େ ଆମର ହେଇଯାଇଛି ପୁରା। ଏଇଠି ଆମର ଅନ୍ଧାର ହେଇଛି, ମୁଁ ଏଇଠି ଆଲୁଅ ଲଗେଇଲି। ଦେଖନ୍ତୁ, ଏଇଟା ଆମ ଘର ଆଉ ଇଏ ଆମ ଫ୍ରିଜ୍। ଆସନ୍ତୁ, ୟାକୁ ଖୋଲିକି ଦେଖିବା ମଲେଇ। ହଁ ଝିଅ, କୋଉଥିରୁ ମଲେଇ ନେବ? ଆମ ଝିଅ ମଲେଇ ଖାଇବା ପାଇଁ କାନ୍ଦୁଥିଲେ। ହଁ, ନିଅ। ଖୁସି ତ? ଟିକେ ବାଏ ବାଏ କରିଦିଅ। ଖୁସି ତ ହେଇଗଲା। ଏବେ ଆମେ ଯାଉଛୁ ତଳକୁ। ଚାଲନ୍ତୁ, ଏବେ ଆମେ ଯିବା ଦାଣ୍ଡ ପଟକୁ। ଏପଟ ଦାଣ୍ଡକୁ ଯିବା। ଏବେ ଆମେ ଦାଣ୍ଡକୁ ଯିବା। ପୁରା ମେଘୁଆ ପାଗ ଦେଇଛି, ଦେଖନ୍ତୁ, ଖରା ଜମାରୁ ଆଜି ନାହିଁ। ଆଜି ସକାଳୁ ଦେଲାଣି ମେଘୁଆ ପାଗ, ଖରା ଜମାରୁ ନାହିଁ। ଘରକୁ ଯିବା। ସେଇଟା ଫିଙ୍ଗି ଦିଅ। ଚାଲ, ଏବେ ଆମେ ଘରକୁ ଯିବା। ରୁହ ଟିକେ, ସାଙ୍ଗ ହେଇକି ଯିବା। ଚାଲ, ହେ ବାରିପଟେ ପକେଇ ଆସ। ଆମେ ଏବେ ଯିବା ଘରକୁ। ଘରକୁ ଏବେ ଆସିଗଲା। ଏଠି ଦେଖନ୍ତୁ।
କେତେ କଥା ସେ ଇଏ କଲା। ଆଇଲୁ, ଦେଖା ମୋ ଝିଅକୁ, ମୋ ଝିଅକୁ ଦେଖା, ଖାଉଛି ଝିଅ। ଖୁସି ତ? ଖୁସି? ହଁ, ଭଲ କରିଛି।
କାନ୍ଦିବୁନୁ।
ମୋ ଝିଅ, କାନ୍ଦିବୁନି ତୁ, ଆସେ।
ଯାହା କହିବୁ ତ କହିବୁ, କାନ୍ଦୁଛି ଏତେ।
ମୁଁ ଭାବିଲି ତ ସେ କଣ କହିଲା ବି ମତେ ଶୁଭିଲାନି ଇଆଡ଼େ।
ନା, ସେ ତତେ କହିଲା, ମୁଁ କାନ୍ଦି, ମୁଁ କହିଲି ତୁ ପୁଣି ଆସିକି ଆଇଛୁ, ସେ କାନ୍ଦିଲା।
ହ୍ୟାଲୋ, ହେଇ ଝିଅଟା କିଏ ଝିଅ?
ଏଇ କୁଆଁ ଝିଅ। ଏବେ ଆଗ ପଟକୁ ଯିବା।
ମାଉସୀ ଝିଅ। ହଁ, ହଉ, ଚାଲନ୍ତୁ, ଏବେ ହେଇଗଲେ, ପ୍ରସ୍ତୁତ ହେଲେ ଆରମ୍ଭ କରିବା।
ମାମା, ଦେଖୁନୁ କେଡ଼ିକି, ମାମା ଦେଖୁନୁ କେଡ଼ିକି ପିଲାଟି ଗୋଟେ।
ଦେଖନ୍ତୁ, ଆମର ମୋ ନାନୀ ମାନେ ସମସ୍ତେ ରୋଷେଇ ହେଇଯାଇଛନ୍ତି। ଏଇ ବ୍ୟାଗଟାରେ ଚିକେନ ଅଛି।
ଅଦା ରସୁଣ
ଅଦା ରସୁଣ ପେଷ୍ଟ କରିବୁ।
ଅଦା ରସୁଣ ପେଷ୍ଟ ହବ, ତାପରେ ଟମାଟୋ କଟା ହେଇଯାଇଛି, ପିଆଜ ବି କଟା ହେଇଯାଇଛି, ଏପଟେ ଆଳୁ କଟା ହେଇଯାଇଛି ବି। ଦେଖନ୍ତୁ ସାଙ୍ଗମାନେ, ଏପଟେ ତା ମାଇଁ ଆସିଲାଣି କାଠ ଧରିକି। ହୁଲା ସାଡେ ଦେଖାନି ଲୋ ଝିଅ। ନାଇଁ ଲୋ, ଭଲ ଇଏ ଚୁଲିଟାକୁ ଇଏ ହବ। ଆମର ନୁହଁ, ଯୋଉ ବେଶୀ ବଡ଼ ଚୁଲିକି ବେଶୀ ବଡ଼ ବଡ଼ କାଠ ଇଏ ହେଉଛି।
ତମର ତ ଇଟା ଚୁଲି।
ଆମର ଇଟା ଚୁଲି। କାହିଁ କହିଲୁ, ଏଇ ଚୁଲି କରିବାରେ ନାହିଁ ଲୋ ଝିଅ, କାଠ ହାଣିବାରେ ହବ ନା। ଛୋଟିଆ ଚୁଲିକି ମାନେ କାଠ ସରୁ କାଠ ଯିବ। ତମର ଛୋଟ ଚୁଲିକି ସରୁ କାଠ ଯାଉଛି, ଆମର କୁଆଡ଼େ ମୋଟା।
କୋଉ ଛୋଟ ଚୁଲି? ମୋ ଆମ ଗଦାରେ ଯୋଉଗୁଡ଼ା ସବୁ ସରୁ କାଠ ଗୁଡ଼ାକ, ମୋ ଚୁଲିରେ ଯାଉନି।
ସମସ୍ତେ ଏବେ ରୋଷେଇ ମାନେ ବସିଛନ୍ତି।
ମାଟି ନେସି।
ଆମର ଏବେ ରୋଷେଇ ଆରମ୍ଭ ହବ। ମୋ ମଝିମା କାଠ ପୁଞ୍ଜିଆ ଧରିକି ଆଇଲାଣି।
ଯୋଉ କାଶ୍ମୀରୀ ଲଙ୍କା ଅଛି, ଚିନି କିଛି ଆବଶ୍ୟକ ଦରକାର ନାହିଁ।
ଚିଲି ଦେଖିଲୁ।
ମୋ ବୋଉ, ବୋଉ କଣ କହିବା କଥା କହ।
ଚିକେନ ନାଇଁ, କାଶ୍ମୀରୀ ନାହିଁ ନା, ଚିନି ପକା, କାଶ୍ମୀରୀ ଆସିନି।
ଆଣିବି ଚିନି?
ହଁ, ଚିନି ପକେଇଦବା, ଲାଲ ଆସିବ।
ଆଲୋ, ଏଇଟା କଣ ଟୋଲା କିଲୋ ଗାଣ୍ଡିଟା?
ଟୋଲା ହଉ।
ତା ଗାଣ୍ଡିଟା ଟୋଲା ହେଇଛି।
ଉଠୁ ଉଠୁ, ଚିନି ଆଣେ ତେଲ।
ଆଉ ଦେଖନ୍ତୁ, ସୋରିଷ ତେଲ ପକା ହେଲା।
ହଁ, ଟିକେ କରେ।
ତାକୁ ମୁଁ ଆଣିକି ଆସିବି, ଘର ଆଣିକି ଆସିବି।
ସୋରିଷ ତେଲ ପୁରା ଡବା।
ଏତିକ ପାଇବ ତେଲ।
ତୁ ସବୁ ଯାକ ପକଉନୁ।
ଆଉ ନହେଲେ ଆଣିବା।
200 ଗ୍ରାମ ହବନି ଲୋ ନାନୀ।
ରିଫାଇନ ତେଲ ଆଣିବା ନହେଲେ।
ନା, ତେଲ କଣ କରିବ କି ହବନି କିବ?
ନା।
କୁଆଡ଼େ?
ମୁଁ ଚିନି କଣ ଧରିକି
ଏଇଟା କିଣିକି ଆଣିଥିଲ?
ଆଉ କୁଆଡ଼େ 250 ତେଲ ଆଗ ଖାଇବ? 200 ଗ୍ରାମ ତେଲ ଇଏ ଯାହାହେଲେ ବି 300 ଗ୍ରାମ ତେଲ ପଡ଼ିବ। ଚିକେନ ତେଲ ନ ପଡ଼ିଲେ ଚିକେନ କଷା ହବନି ଭଲ। ତେଲ ନ ପକେଇଲେ ଚିକେନ କଷା ହେଇପାରିବନି।
ତୁ ମଝାଣି ଆଜି ଭିଡିକି ଖାଇବୁ। ତୁ ଆଜି ଜବରଦସ୍ତ ଖାଇବୁ ତୁ ଆଜି।
ଭିଡି ଭିଡିକା।
ଖାଇପାରୁନି।
ତୁ ଯଦି ନ ଖାଇପାରିବୁ ବୋଲେ ଛେଚିକି ତତେ ଦିଆହବ।
ହେମଦସ୍ତାରେ ଛେଚି ଦବୁ।
ମୋ ଝିଅ କହିଥିଲା, ଆଉ ମୁଁ କହିଲି ମୋ ହାଟ ନାହିଁ, ବସରେ ହଜିଗଲା। କହୁଛି ନାଇଁ, ତ ମୁହଁ କହୁଛି ଯେ ହଜିନି।
ହାଟ।
ତା ହାରଟା ହଜିଗଲା।
ମୁଁ କହିଲି ହାରଟା ହଜିଯାଇଛି। କହୁଛି ତୋ ମୁହଁ ହାର ହଜିନି, ତୋର ରିଆକ୍ସନ ତ ନୁହଁ।
ତାକୁ ଦେଖାନି ଲୋ ଝିଅ।
କାଲି 50 ଟଙ୍କା ହଜିଲା, ତୁ ବାଇଆଣି ହେଇଗଲୁ। ଏରା ବାହାର।
ଯାହେଲେ ହଜା ହଜିର ଗୋଟେ ରିଆକ୍ସନ ନାହିଁ।
ଗ୍ରାଇଣ୍ଡିଙ୍ଗ କରିକି ଆଣିବୁ ଯା।
ସେଠି କରିକି ଆଣିବି। ଟମାଟୋ ଦେଲେ ତ ଲାଲ କରିଦବା।
ପେଷ୍ଟ ଏରା ହବ।
ଟମାଟୋ ହିନ୍ଦୀ କରିଦବ ତ।
ପେଷ୍ଟ ହବା ପାଇଁ ଗଲାଣି ଜଣଙ୍କ ଘରକୁ।
ପାଖ ପଡୋଶୀ ଘରକୁ।
ପାଖ ପଡ଼ୋଶୀ ଘରକୁ ଗଲାଣି ପେଷ୍ଟ ହେଇ। ଇଲିଆ ନାନୀ ଆମର ରୋଷେଇଆ କିନ୍ତୁ ହେଇକି କିନ୍ତୁ ବସିଛନ୍ତି। କଦମ ତାକୁ ଟିକେ ସାହାଯ୍ୟ କରିବି।
ମୁଁ ବଢେଇ ଦେବି ଆଉ।
ତୁ ଆହାରି ଆହାରି।
ପିଆଜ ଏବେ ପକା ହବ। ମୋ ମଝିମା ଧରିକି ଆଇଲାଣି ତେଲ।
ତେଲ ତ ଚାରିକାନି ତେଲ।
ଏଇ ପିଠା କରିଥିଲି ପରା।
ରିଫାଇନ ତେଲ ପକେଇଲାଣି।
ଟିକେ ତେଲ ଟିକେ ନଦେଲେ
ରିଫାଇନ ତ।
ତୋର 250 ତେଲ ଗଲା।
ହଁ ମା, ଆଉ ଯାଉ କିଏ ପର ଲୋକ ଖାଇବ, ମୋ ପିଲାମାନେ ତ ଖାଇବ।
ଭଲ ଲୁଗା ପୋଛି ପକଉଛୁ ତେଲଟା। ତୋ ଦେହରେ ମାରିଦେଲୁ, ଚିକଣିଆ ହେଇଯିବୁ।
ତ ଦେଖୁନୁ, ମାରିଦେବି।
ତୋ ଦେହରେ ମାରିଦିଏ। ଏଇଟା ଆଣ।
ବୁବୁ, ରଖିଥିଲୁ ମୋବାଇଲଟା।
ଚିନି ପକେଇ।
ଦେଖନ୍ତୁ, ଏବେ ପକା ହେଲାଣି ପିଆଜ ଆମର।
ଚିନି ଥୋଇଛି ଭାଉଜ।
ପିଆଜ ଏବେ ଖୋଡ଼ା ହବ।
ଏଠି ଗୋଟା ମସଲା ଥୁଆ ହେଇଛି ରେ।
ଚିନି କଣ ହବ?
ଗୋଟା ମସଲା ଏଠି ଥୁଆ ହେଇଛି।
ଏ।
କଣ ହବ କି?
ହଁ, ପକେଇଦେ ପକେଇଦେ ପକେଇଦେ, କିଛି ହବନି।
ଗୋଟା ମସଲା ଥୁଆ ହେଇଛି।
ଦେଖିନ ଆଗରୁ।
ମସଲା ଗୁରା ପୋଇ କରକୁ ଥୋଇଦେଲୁ ସବୁ। ଏ ଚୁଲି ଠିକି ଥୋଇଦେ, ସବୁ ମନେ ପଡିବ ସବୁ ଇଏ।
କାଟିଦେଲେ ହବନି?
ଏ ସେ ପଡିଗଲା, ସେ ପଡିଗଲାଣି କି?
କିଏ ପାଇଲା?
ସେଇ ତାଙ୍କ ଚୁଇଁଟା।
ଆଣେ ତାକୁ, ଆଣେ ଝିଅ।
ମୋ ବୋଉ।
ପାଖରେ ରଖ, ମନେ ପଡ଼ିବ।
ଲୁଣ ଲୁଣ।
ବୋଉ ଆଜି ଖୁସି, କେତେ ଖୁସି କହ।
ନାଇଁ ଏବେ ତା ପାଇଁ ଗୋଟେ ଖୋଲିଦିଏ ପୁଅ ଆମର। ସେ କାଢିବ ସପ୍ତାହକୁ ଗୋଟେ ଲାଖେ।
ମୋ ବୋଉ ରାଗ ହବ। ନା ନାଇଁ, ମୋ ବୋଉ ରାଗ ହବ।
କିଛି ନହେଲେ ଲୁଣ ପକେଇଦେବା, କଣ ଲାଗିବ?
ବୋଉ ଆମର।
ଘାଣ୍ଟି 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 ଘାଣ୍ଟି।
ନାଇଁ ନାଇଁ, ଲୁଣ ହବ।
ବୋଉ।
ହବ ଯେ, ଟିକେ ପିଆଜ ଇଏ ହେଇଗଲେ ତାପରେ ଲୁଣ ପକେଇବ।
ବୁବୁ ଦେ ଟିକେ ଦେ।
କଣ?
ପୁଅ, ପାଣି ପିଇବୁ?
ତେଜପତ୍ର ଆଣିଲନି?
ଝିଅକୁ ଦେଲୁ ନାନୀ କି?
ଦେଲନି?
ଦେ ଆଣେ।
ତେଜପତ୍ର।
ସେଇ ଯୋଉ ଏ ବୋଉ।
ଜରିଟା କୋଉଠି ପକେଇବି କିଲୋ?
ଛାଣିକି ଆଣିବ।
ହଁ, ଡେକ୍ଚିଟାରେ ଛାଣିବି।
ଦେଖନ୍ତୁ, ଆମର ଏବେ ଚିକେନ ଧୁଆ ହଉଛି।
ହଁ, କହିବୁ, ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଆମର ଏବେ ଚିକେନ ଧୁଆ ହଉଛି।
କିଏ ସେ କହୁଛି ମୁଁ
ଏଇଠି ମୋ ସାନ ମା ବଇଛି। ସାନ ମା, ଟିକେ ହାଇ କରିଦେ, ହାଇ କରିଦେ।
କିଏ?
ତୁ ହାଇ କରୁନୁ, କିଏ କ'ଣ କହୁଛୁ?
ହାଇ ମାରିଦେ ଟିକେ।
ଏଇନେ କରୁଛୁ।
କେତେ ଦିନ ଲାଗୁଛି ତୋର?
ଏ ଝୋରା ଲାଗି ଚିପିକି ଅଛି। ଦେଖିବା ଆସ କୁହନ୍ତି କୋଉ ଭିତରେ ଅଛି ଏରା।
ହାଡ଼ ତ ପଛ ପଛ କାନ୍ଦନ୍ତି।
ହ୍ୟାଲୋ, ଏଇଟାକ ଖାଉଛ?
କୋରାକ?
ଦେଖ।
ନାଇଁ ନାଇଁ, ହେରା ଖାଉନୁ।
ଏଇଟାକ।
ହେରା ଭାଇ ଖାଉଛି।
ଆମର ଆଣୁଥିଲୁ ଯେ ଝଲି କହିଲା ନା ଏଥରକ କହିଲା ନା କୁକୁଡ଼ାର ହେରା ମଇଳା ଗୁରା। ଆଉ ହେରା ଖାଇବନି। ଏ ଯୋଉ ଆଣିଥିଲା ଯେ ପକେଇଦେଲୁ ଲୋ।
ଏତେ ଟଙ୍କାର ଏ ମାଲୁ, ଏରା କ'ଣ? ଏ ଲମ୍ବି ଏରା ଆମ ଟ୍ୟୁସନରେ ଏମିତି ଲମ୍ବିଛନ୍ତି।
ହେଇ ଯୋଗୁରୁ ଆମେ ପକେଇଦେଲୁ ଲୋ ଝିଅ। କହିଲା ନା ହେରା ଖାଇବନି, ଖାଇବନି ଚିକେନ ଦେଖ।
ଖାଇବୁନି, ଭଲ।
ଏ କଲିଜା ଭିତରେ ଅଛି ଏରା।
ସତରେ ନା କ'ଣ?
କଲିଜା ଭିତରେ ଅଛି।
ନାଇଁ ଲୋ।
ଗୋଟେ ଖାଦ୍ୟ ମୁଣି ଅଲଗା ଅଛି, ତା ଖାଦ୍ୟ ମୁଣି ଅଲଗା, ମଇଳା ଅଲଗା ଅଛି।
ହଁ।
ଏ ବି ଛୁଆ।
ଆଲୋ, ତୁ ଭାତ ରାନ୍ଧିନୁ?
ତୁ ଭାତ ରାନ୍ଧିନୁ?
ଏଇଠି ମୋ ତରା ଖୁଡ଼ି ଏବେ ଆସୁଛି।
ହଁ।
ଚାଲ ଚାଲ ଭାଇ।
ଦେଖିବାକୁ କି ଆମ ତୋ ମା ହାତରୁ ଖସି ପଇଲା। ଭୋଜି ଖାଇକି ତୋ ମା ହାତରୁ ଖସି ସାରିଲାଣି।
ଧରିକି ପଡୁଛନ୍ତି 500 ଭଳିଆ।
ଭାତ ଦେଇଥିଲୁ ଲୋ।
ଅରେ ତାରା କହୁଥିଲ କଣ ତୁ?
ହ୍ୟାଲୋ ହୁଲାସା, ଏଇଟା ଖାଉଛୁ?
ନେଇକି ଯା, ନେଇକି ଯା।
ହଁ, କ'ଣ?
ସଜବାଜ ହଉଛୁ।
କଲିଜା ଲୋ ଖାଉନି ଆମ ଝଲି କାଲି କହିଲା ନା ଏରା କଣ ଇଏ ଯୋଉ ମଇଳା।
ସଜ ହେଇନି ଯାଉ।
ଭଲ ଏ।
ଆଉ ରାନ୍ଧି ବସିବା ମଜାଣି ଝିଅ।
ହଁ, ହଉ ହଉ, ଡେରି ହଉ ହଉ, ଭଲ।
ଦିଟା 50 ହେଲେ ହାଉ ହାଉ ହବନି? ହେଲେ ହାଉ ହାଉ ହବନି?
ଆମର ଏଠି ସବୁ ହାଉ ହାଉ ହଉଛନ୍ତି। ହେଇନି ବୋଲି ଅଧା ଜିନିଷ ଖାଇବା ହେଇନି।
ସଇଲା। ଝିଅ, ମୋବାଇଲ କଟାକୁଟି।
ଏବେ ଆସିବେ ଚିକେନ ଧରିକି ମୋ ଇଲିଆ ନାନୀ।
ରହ ଝିଅ, ରହ ମା, କଣ କରିବ କି ତମର? ହୁଁ, ଭିଡିଓ କରୁଛି କହୁଛି ଏଠି।
ଏଠି ଆମର ରୋଷେଇଆ ବସିକି ରୋଷେଇ କରୁଛନ୍ତି। କଷା।
ଚିକେନ ଧୁଆ ସରିଗଲା, ବର୍ତ୍ତମାନ ଚୁଲି କେମିତି ପକେଇବା।
ଦେଖନ୍ତୁ, ଏବେ ଆମର ଚିକେନ ପକା ହବ। ଯୋଉ କଷା ହେଇଛି, ପକା ହେଲାଣି ଏବେ ଚିକେନ।
ଝିଅ କହୁନୁ। ତୋ ଦିଦି ଖୁସି ଅଛି କି ପଚାରିଦେଲୁ ଟିକେ। ଦିଦି ମାନେ ଖୁସି ଅଛ?
ହେତେବେଳେ ଥୋଇକି ଥୋଇବାକୁ କଣ ହେଇଗଲା?
ତା ପିଠି ପଟେ ଥୁଆ ହେଇଛି ଆଉ।
ମୋ ଦେହରେ ଗଞ୍ଜି ଗଲାଣି।
ଏ ଝିଅ ଦିହରେ ଗେଞ୍ଜିକି ସେ ଛାନିଆ ହେଇସାଇଲାଣି। ମୁଁ କହିଲି ସେ ଭାବିଲା ଛାନିଆ ହେଇଗଲା ଯେତେବେଳେ ମୁଁ କହିଲି ଏଇଟା କଣ ଇଏ ବା ଦେଖିଲା ବେଳକୁ କୁକୁଡ଼ା ଗୁରା ଛଟପଟ ହଉଛନ୍ତି ପଛପଟେ
କଣ କିଲୋ, ମୋ ପିଠି ପଟରେ ଠିଆ ହେଇଗଲା।
ହଁ,
ପିଠି ଦେଇକିନି।
ମତେ ନାତ ମାରୁଥିଲେ।
କାହାକୁ ତତେ?
କୁକୁଡ଼ା।
କୁକୁଡ଼ା ନାତ ମାରୁଥିଲେ ମତେ।
ଆଲେ ବାହାର ହାଣ୍ଡିରେ ଧୋଇଦେବି ଆଜି ଦେବି ଏରା।
ନାଇଁ, ଏ ପୋଖରୀ କି ନବ।
ଥୋଇଦେ।
ପୋଖରୀ କି?
ହଁ, ଏ ଥାଉ, ଏ ପାଣି ଥାଉ, ସେ ନେଇକି ଢାଳିବ ହାଡେ ଗଛ
ପୋଖରୀ ଚାଲିଯିବା।
ନାଇଁ ନାଇଁ, ଆଇଁଷ ଲେମ୍ବୁ ଗଛରେ ପାଣି ଦେଇଦିଅନି,
ମୂଳରେ।
ଚାଲ ଚାଲେ
ଆଇଁଷ ପାଣି ଦିଅ।
ଏଇ ଚାଲ ଝିଅ, ଦେଖେଇଦବୁ ଲେମ୍ବୁ ଗଛଟା ଜାଣ।
ଆସେ।
ଆ ଚାଲ ଝିଅ, ଚା ଦେଖେଇଦବୁ ମତେ।
ମୁଁ ଯାଉଛି ଏବେ ଆମ ଲେମ୍ବୁ ଗଛ ପାଖକୁ ଆମେ ଏବେ ଯିବା। ମୋ ଇଲିଆ ନାନୀ ଧରିକି ଯାଉଛି ଆଇଁଷ ପାଣି କର।
ଏଇ ଯୋଉ ତ ଗୋଟେ ଲଗେଇଥିଲୁ, ମୋ ପୁଅ ଆଣିଥିଲା ଯେ ଅଙ୍ଗନବାଡିରୁ। ଏ
ଲେମ୍ବୁ ଗଛରେ ବର୍ତ୍ତମାନ ଆଇଁଷ ପାଣି ଦିଆହବ। ଯୋଉ ଚିକେନ ଧୁଆ ହେଇଥିଲା ସେ ପାଣିଟା ବର୍ତ୍ତମାନ ଦିଆହଉଛି ଇଏରେ।
ଏଇଠି ଆମର ଲେମ୍ବୁ ଗଛ ଆସିଗଲା। ଦେଖନ୍ତୁ, ଲେମ୍ବୁ ଗଛ ଲେମ୍ବୁ ବି ହେଲାଣି।
ଏଇଥିରେ ଦେବା।
ହୁଁ, ଦେଶୀ ଲେମ୍ବୁ।
ସେପଟକୁ ସେପଟକୁ। ହଁ, ଲେମ୍ବୁ ବଢିଆ ହେଇଛି ସେପଟେ। ଥିରିକି କଣ୍ଟା ଗଳିଯିବ।
ନାଇଁ, କଣ୍ଟା ଏ ଦେଶୀ ଲେମ୍ବୁରେ ପୁରା ଲେମ୍ବୁ ପୁରା ଭର୍ତ୍ତି ହେଇକି ହେଇଛି। ଏବେ ଆଇଁଷ ପାଣି କରା ଦିଆହେଲା। ଆଇଁଷ ପାଣି।
ଆଇଁଷ ପାଣି।
ଦେଖନ୍ତୁ, ଏବେ ଆମ ପିଲାମାନେ ସମସ୍ତେ ଖେଳୁଛନ୍ତି।
ଆସେ ଆସିବ ମୋ ପାଦ ହାଡ଼େ ଟିକେ ବୁଲେଇ ଦେ, ବୁଲେଇ ଦେ ହାଡ଼େ। ଆସ, ମୋ ପାଦ।
ହୁଁ, ଏବେ ମୋ ଇଲିଆ ନାନୀ ନେଇକି ଯାଉଛି ବାଲ୍ଟି ଘରଠିକି। ଏବେ ରାଇସଟା ହେରିକା ଇଏ କରାହେଲାଣି, ହବ ବୋଲି ଭାତ।
ଉଲ୍ଟା ଥୁଆ ହବ।
ଥୋଇଦେ ସବୁ,
ସାବୁନ।
ସାବୁନ ଅଛି।
ଅଛି ହାଡ଼େ।
ସମସ୍ତେ ପାଣି
ଚାଲ, ହାତ ଧୋଇଦେ।
ଏବେ ଆମେ ହାତ ଧୋଇ।
ଏଇଟା ଭଲ ଠିକ ହେଲା ଇଟାଟା। ସେ ନଣନ୍ଦ ଭାଉଜଙ୍କର ହାତ ହେଇକି ସେଆଡ଼େ ରାତି ପାଇଯିବ, ସେ କରିପାରିବେ।
ଦେଖନ୍ତୁ, ଆମେ ଆମର ବାହାର ହାଣ୍ଡିକୁ ଆସିଗଲେ ହାତ ଧୁଆ ହେବା ପାଇଁ।
ହାତ ଧୁଆ ହବ। ସାବୁନରେ ହାତ ଧୁଆ ହବ, ଆଇଁଷ ହାତ। ଶେଷ ହେଇଗଲା।
ଆମର ହାତ ଧୁଆ ଶେଷ ଏବେ ହେଇଗଲା।
ବର୍ତ୍ତମାନ ଭାତ ରାନ୍ଧିବା ପାଇଁ ହେଇଛି ତ ହବ।
ନାଇଁ, ସାବୁନ ହାତ ହେଲେ।
ଭାତ ରାନ୍ଧିବା ପାଇଁ ବର୍ତ୍ତମାନ ଆମର ଆୟୋଜନ ହେଇଯାଇଛି। ଭାତ ରାନ୍ଧିବା କିଛି ହେଇନି, ହବ ଆଉ।
କିଛି ହେଇନି, କାଠ ଥୁଆ ହେଇଛି।
ନିଆଁ ଆସିଲେ ଯାଇକି ହବ। ଦେଖିବା ନୁଲା ସବୁ ଦେଖ ପଟେଇବେ।